ନମସ୍କାର, welcome to my YouTube channel. Guys, ଦେଖନ୍ତୁ ମୁଁ ଆଜି ପିମ୍ପିକି ଧରିଛି। ତ ଆଜି ତ ଗଣେଶ ପୂଜା ଆଉ ଆଜି ବୁଧେଇ ଓଷା, ତ ମନଟା ଭାରି ଆଜି ବହୁତ ଖୁସି ଲାଗୁଛି। ତ ଏବେ ମୁଁ ଯାଉଛି କୋଠି ପାଖକୁ। ସକାଳେ ଯାଇଥାନ୍ତି, ତ ଯାଇ ତ ହେଲାନି। ଆଜି ପାଗ ବି ଭଲ ହେଇଛି ଆଉ ଆରଥରକ ପାଣି ହେଇଯାଇଥିଲା ଆଉ ଆମେ ବିଲରେ ତ ଯାଇପାରିଲେନି କି ବହୁତ ଦୂର ବି ଆମର ଏଇଠୁ ହେଇଯାଉଛି। ତ ଏବେ ମୁଁ ଯାଉଛି କୋଠି ପାଖକୁ। ଆମର ପୂଜା ଆରମ୍ଭ ହଉ ହଉ ନନା କରୁ କରୁ 8:30 ହେଇଯାଉଛି। ତ ମୁଁ ଦୀପ ଦେବି, ଝୁଣା କର୍ପୂର ଆଳତି କରିକି ଟିକେ ସମୟ ମାଆଙ୍କ ପାଖରେ ବସିକି ପଳେଇ ଆସିବି। ଲାଷ୍ଟ ପାଳି ଦିନ ଯିବି, ପୁରା ସରିବ ଆଉ ହୋମ ହେବ, ସେଦିନ ମୁଁ 10ଟା ରାତିକୁ ଫେରିବି। ତ ଚାଲନ୍ତୁ ଆଜି ଯିବା, ସେଠି ଗଣେଶ ଠାକୁର ଅଛନ୍ତି, ବାଟରେ ଦର୍ଶନ କରିବା ଆଉ ମାଆଙ୍କ ପାଖକୁ ଯିବା। ଏପଟରେ ଆମ ପିମ୍ପିକି ଦେଖନ୍ତୁ ଗାଇସ୍, ପିମ୍ପି। ମୁଁ କ'ଣ କଢ଼ା ହେଇନି ଠାକୁରଙ୍କର ନାଇଁ? ମା ଆଜି ବସିଛନ୍ତି, ତୃତୀୟ ପାଳି ଆମର। ଏଠି ମୁଁ ଦୀପ ଦେଲି, ମାଙ୍କର ଫୁଲ ଥୁଆ ହେଇଛି। ନନା ଆସିବେ 7:30 ବେଳକୁ ପୂଜା ହେବ। ଆସ, ସେଠି ଦେଖି ଦେଇକି ପଳେଇ। ହେଲା, ଦେଖନ୍ତୁ ଏଇଠି ଆମର ଗୀତା ମା ଆଉ ତାଙ୍କ ନାତି। ତୁ କୁଆଡ଼େ ଆସିଛୁ?
ଜୁଜୁ ଠାକୁର ଦେଖିତେ।
ହଁ।
କହିছে ଠାକୁର ଦେଖିତେ।
ଠାକୁର ଦେଖିବାକୁ ଆସିଛୁ? ତୋ ନାଁ କ'ଣ?
ବାବା।
ବାବା।
ବାବାଇ।
ଆଉ ଇଏ କିଏ? ବାବାଇ। ଆଉ ଇଏ କିଏ? କିଏ?
ଠା।
ଠାକୁମା। ଠାକୁମା।
ତା ଥଣ୍ଡା।
ଫୁଟେଇ ଦେ, ଫୁଟେଇ ଦେ।
ସେ ଥଣ୍ଡାଟା ରଲ, ଥଣ୍ଡା କମିଯାଉ, ଥଣ୍ଡା କମିଯାଉ, ଥଣ୍ଡା ଆର କି ବୋଲ।
ଠାକୁମା ନାତିଙ୍କର ମୁହଁ ଏବେ ଦେଖା ହେଲା।
ହୁଁ।
ଯାଉଛି।
ଓରେ ଚୁଚୁ ଧ।
ଏମିତି ସବୁ ଖାଆନ୍ତି, ଏମିତି ହେଇଦେ, ଏମିତି ଚିପି ଦେ।
ହୁଁ।
ତ ଚିପିକି ଖା।
ଖା। ତାକୁ ଚିପି ଦେଲା ଯେ ମୋ ଚଷମାଟା ଟିକେ ପୋଛିଦେଲେ। ତମ ସୂତା କପଡ଼ା ଟିକେ ପୋଛିଦେଲ ମୋ ଚଷମାଟା।
ତାଙ୍କ ନାତି ଆଇସ୍କ୍ରିମ ଖାଇଲା ଯେ ବୋଇକିନି ସେ ଚଷମା ସାରା ଲାଗିଗଲା। ଇଏ କିଏ? ଇଏ କିଏ?
ମା।
ସେ କିଏ?
କିଏ?
ଓଲଟା ଧରୁଛୁ, ଓଲଟା ଧରୁଛୁ, ସବୁ ପିଚକି ଯିବ ପୁରା ଆଇସ୍କ୍ରିମ।
ଏ ଯା ଯାଉଛୁ ସତ।
କିଏ ହେଲା? କାଇଁ ଦାଦା? ଦାଦା କ'ଣ କହୁଛି?
ଏଇଟା ଦାଦାକୁ ଦେଇଦବ, ନେଇଯା।
ତୁ ଖାଇଦେ, ଦାଦା ଖାଇବନି, ତୁ ଖାଇଦେ। କୁଲୁଆ ପୁଅ, ଏଇ ଯୋଉ ରାଜା ପୁଅ ଭଳିଆ ମୁହଁ ଟିକେ ଲାଗୁଛି ମତେ ନା।
ହଁ, ନେଇଛି ରହ।
ସିଏ ନେଇଗଲେ, ଯା, ସେଇ ନେଇଗଲେ ତ ମା ଚଷମା। ନେଇଯାଅ, ତୁମେ ପିନ୍ଧିବ, ଦିଅ ନା।
ମୁଣ୍ଡ କଣ ହଉଛି? ମୁଁ 2-3 ଦିନ ଦେଲି, ଥୁଆ ହେଇଛି।
ଓ, ଦେଖେଇକି ଆଣିଛ ବୋଧେ ଚଷମା।
ସେଇଟା କିଛି ହବନି, ସେଇଟା କିଛି ହବନି। ଆଖିର ପାୱାର ହବ, ଭଲ ଲାଗିବ ଟିକେ ତମକୁ।
ସବୁବେଳେ ଗାଈ ଗୋରୁ କାମ କରିହବ?
ନା, ସେଗୁଡ଼ା କଣ କରିବ କି? ସେମିତି କରିବନି। ଯେତେବେଳେ ଟିଭିଟା ଦେଖିଲ, ଯେତେବେଳେ ବହିଟା ପଢ଼ିଲ, ସେତେବେଳେ ପିନ୍ଧିବ।
ହଁ, ସେତେବେଳେ
ଆଉ କ'ଣ ତମେ ଗାଈ ଗୋରୁ ଭାତ କର କର ପିନ୍ଧି।
ସିଏ କହିବା କଥା ରାତିରେ ଶୋଇବ ଯେତେବେଳେ
କାଢ଼ିଦବ।
ଏଠି ଆମର ଗଣେଶ ଠାକୁର ହେଇଛନ୍ତି, ସବୁ ଡେକୋରେଟ୍ ସଜା ହେଇଛି। ତ କଳସ ବୁଡ଼େଇବା ପାଇଁ ନେଇଥିଲେ, ଏବେ ଆସିଲେଣି କଳସ ବୁଡ଼େଇକି, ଦେଖନ୍ତୁ। କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଏ ଠାକୁର ମେଲଣ, ଯୋଉ କଳସ
ଓ, ଏଇ କଳସ ଇଏରେ ଯାଇଥିଲୁ?
କୁଆଡ଼େ ଯିବ କୁଆଡ଼େ?
ହଁ, ମୁଁ ଆସିଥିଲି ବୁଧେଇ ଓଷା ଏଇଠି ହଉନି, ଆସିଥିଲି ଗୀତା ମାକୁ ଦେଖିଦେଲି, ଟିକେ ପଳେଇ ଆଇଲି ଟିକେ।
ଆନି ପୁଅ।
ସେ ଅନେଇଛି ତତେ ଦେଖେ।
ଡରି ଜାଣିନେ ପୁଅ ଚୁଲି।
ଏଇ ମନୋଜ, କଣ କହ?
ଗଣେଶ ପୂଜା ଭିତରେ ଆମେ ଗଣେଶ ଆମର ଭିଡ଼ିଓ ହଉଛି।
ହଁ, ତା ଭିତରେ ଆମେ ଅଛୁ। କଣ କହୁନୁ? ତା ଦେହରେ ବାବାକୁ ଡାକ, ବାବାକୁ ଡାକ। ହଁ, ଏଇଟା ବାବା। ଡାକେ, ଡାକୁନୁ।
ଡାକେ ଖାଲି।
ଆଉ ଡାକେ।
ଆଉ ଜୋର ଡାକୁ ଶୁଣିବେ।
ଏଇ ସେଇଠି ଅଛନ୍ତି, ସେଇଠି ଏତେ ବଡ଼ ପଟଟା।
କୋଥାয় ଗଲେ?
ତା ମା ମୋ ଭଳିଆ ନା। ବାବା ଆସ। ଏଇଠି ଗୀତା ମାର ମୋର ଗଣେଶ ଠାକୁର ଦେଖିବାକୁ ଆସିଛୁ। ଦେଖ, କାଲୁ ପୁଅ ଡାକୁଛି ବାବା। ଫୋନ ଭିତରେ ତା ବାବା ବାହାରିବ।
ବାବା ଡାକିଲେ।
ବାବାକୁ ଡାକୁ।
ବାବା ଡାକ, ବାବା ଡାକ।
କୋଉଠି? ଫୋନ ଭିତରେ ତ ବାବା ବାହାରିବେ। ଏ ଆ ଭିତରେ ବାବା ଡାକିଲୁ।
ଡାକିଲେ ବାବା।
ଆସ। ଆସ। କାହାନ୍ତି ବାବା? କାହାନ୍ତି ବାବା? ନାହାନ୍ତି। ଏଇଠି ବାବା ଦେଖିବ ବାବା। ହଁ, ଦେଖିବେ। ଆ ଭିତରେ ବାବା ଅଛନ୍ତି, ଡାକିଲୁ। ବାବା, ତୁ ବାବା ଭିତରେ କୋଉଠି? କୋଉଠି ତୋ ବାବା ଭିତରେ? ତ ଗାଇଡ୍ସ, କଳସ ବୁଡ଼େଇବା ପାଇଁ ଯାଇଥିଲେ, ସମସ୍ତେ ଆସି ସାରିଲେଣି। ତ ଆମର ଏବେ ପୂଜା ଆରମ୍ଭ ହେବ। ସବୁଆଡ଼େ ତ ବହୁତ ବେଳରୁ ହେଇସାରିଲାଣି, ହେଲେ ଏଠି ଆମର ଟିକେ ଡେରି ହେଇଛି। ତ ଦେଖନ୍ତୁ, ପୂଜା କରିବେ, ଚାଲନ୍ତୁ। ବହୁତ ଲୋକ ବି ହେଇଯିବେ, ଏଇଟା ଗାଁ କଥା। ମୁଁ ଖୁଡ଼ିଙ୍କ ଘରକୁ ଆସିଛି। ତ ଖୁଡ଼ି ନାହାନ୍ତି, ବାହାରକୁ ଯାଇଛନ୍ତି। ତ ଏଠି ମା ବସିଛନ୍ତି। ଦେଖ ଖୁଡ଼ିଙ୍କ ଘର। ମା, କ'ଣ କୁହ? ଦେହ କ'ଣ ହେଇଛି?
ସାଲାଇନ୍ ଫାଲାଇନ୍ ଲାଗିକି ଆଜ୍ଞା ପ୍ରଥମ ବାନ୍ତି ହେଇଗଲା। ବାନ୍ତି ଗଲା, ମୁଁ ହେଇପାରିଲାନି।
ଆମ ଖୁଡ଼ି ହେଇ ଆସିଲେ, ଦେଖନ୍ତୁ। ଖୁଡ଼ି ନଥିଲେ, ବାହାରକୁ ଯାଇଥିଲେ। ମୁଁ ଏ ଯାଇଥିଲି ବୁଧେଇ ଓଷା ତ।
ଆଜି ଆସିଥିଲୁ କେବେ?
ଆଜି ତୃତୀୟ ପାଳି। ହଁ, ମୁଁ ସେଇଠି ବୁଧେଇ ଓଷା ହଉନି। ମୁଁ ଆସିଥିଲି, ଫାଷ୍ଟ ପାଳି ଆସିଥିଲି। ସେକେଣ୍ଡ ପାଳି ତ ବର୍ଷା ହେଲା, ପାଣି ଯିବି। ଖୁଡ଼ି ତାଙ୍କର ଚା ବସେଇଛନ୍ତି, ରୋଷେଇବାସ କରୁଛନ୍ତି, ସଜେଇ ନାହାନ୍ତି, ସବୁ ଥୁଆ ହେଇଛି, ସରିଲେ କରିବେ। ଚା ଉତୁରି ବସିଲେ, ଉତୁରି ବସିଲେ। ଦେଖନ୍ତୁ ଚା, ଦେଖନ୍ତୁ।
ଝିଅ ଶାଶୁଘରୁ ଆସିଛି, ଚା ପିଇକି ଯିବ।
ହଁ।
ନାଇଁ।
ଖୁଡ଼ି ଚା କରୁଛନ୍ତି, ପିଇକିନି ଯିବି। ଆଜି ମୋର ଓଷା, ମନା କରୁଛି। ଘରେ ମୁଁ ପୁରୀ ଡାଲମା କରିକି ଆସିଛି।
ଆମର ତ ସାଧା ରହିଛି, ଖାଉନା।
ଗାଇଡ୍ସ, ମୁଁ ଏଇଟା ହେଉଛି ଆମର ତୃତୀୟ ପାଳି। ତ ମୁଁ ପାଣି ହେଇଥିଲା ଆସିନଥିଲି। ପୁଣି ଚତୁର୍ଥ ପାଳି ବି ଆସିବିନି, ଏକାଥରେ ମୁଁ ଲାଷ୍ଟ ପାଳି ଆସିବି। ଆମର ହୋମ ହେବ ତ ସେଇଦିନ ଆସିକି 9ଟା 10ଟା ବାଜିବ, ଏକାଥରେ ଆମେ ସବୁ ସାଙ୍ଗ ହେଇକି ଘରକୁ ଯିବୁ।
ନଥିଲା କୋଉଦିନ ଆଉ।
ଏଠି ଆମ ମା ବସିଛନ୍ତି, ଦେଖନ୍ତୁ। ମାଙ୍କ ଦେହ ଭଲ ନାହିଁ ବା?
ଝିଅ ଭଲ ନଥିଲା। ଆଗେ ବାନ୍ତି ହେଇଗଲା। ବାନ୍ତି ହେଲା ପରେ ପରେ ଫେରେ ଏବେ ଜ୍ୱର ହେଲା।
ଯେଉଁମାନେ ବି ଭିଡ଼ିଓ ଦେଖୁଛ ଆମ ସ୍ୱପ୍ନା ମ୍ୟାଡ଼ାମଙ୍କର, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ।
ତ ଗାଇଡ୍ସ, ଆମେ ଆସିକି ଘରେ ପହଞ୍ଚିଲୁ। ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି,